ବାଘ ସହ ଲଢ଼େଇ କରି ଶିଶୁକୁ ବାଘ ମୁହଁରୁ ଛଡ଼ାଇ ଆଣିଲା କୁକୁର। ଶିଶୁକୁ ଝାମ୍ପ ମାରୁଥିଲା ବାଘ, ଧାଇଁ ଆସିଲା କୁକୁର। ନିଜ ଜୀବନକୁ ବିପଦରେ ପକାଇ ବଞ୍ଚାଇଲା ଶିଶୁ ଜୀବନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଶିଶୁର କଅଁଳ ମାଂସ ଖାଇବାକୁ ଜଙ୍ଗଲରୁ ଧାଇଁ ଧାଇଁ ଆସୁଥିଲା ବାଘ। ଆଉ ଟିକେ ବିଳମ୍ବ ହୋଇଥିଲେ ବାଘ ମୁହଁରେ ଯାଇଥାନ୍ତା ଶିଶୁର ଜୀବନ। ହେଲେ ଠିକ୍ ସମୟରେ ଧାଇଁ ଆସିଲା କୁକୁର ଆଉ ନିଜ ଜୀବନକୁ ବିପଦରେ ପକାଇ ଦେଇ ଶିଶୁର ଜୀବନ ବଞ୍ଚାଇ ଦେଲା। ହଁ ଆଜ୍ଞା, ଦୁନିଆରେ ସବୁଠୁ ବିଶ୍ୱସ୍ତ ହେଉଛି କୁକୁର, ଯିଏକି ବିପଦ ସମୟରେ ମଣିଷ ଭଳି ବେଇମାନ କରି ହାତ ଛାଡ଼ି ଦିଏ ନାହିଁ। ବିପଦ ବେଳେ ସାଥିରେ ରହି ବିପଦକୁ ସାମ୍ନା କରିଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଅନେକ ଭିଡ଼ିଓ ଆଶ୍ଚର୍ଯ୍ୟଚକିତ କରିବା ସହ ଭୟଭୀତ ମଧ୍ୟ କରିଥାଏ। ନିକଟରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଦ୍ରୁତ ଗତିରେ ଭାଇରାଲ ହେବା ସହ ସଭିଙ୍କ ଧ୍ୟାନକୁ ଆକର୍ଷିତ କରୁଛି। ଭିଡ଼ିଓରେ ଏକ କଲରା ପତରିଆ ବାଘ ହଠାତ୍ ଘର ବାହାରେ ଖେଳୁଥିବା ଏକ ଶିଶୁ ଉପରେ ଆକ୍ରମଣ କରିବାକୁ ଆସୁଛି। ମାତ୍ର କୁକୁରଙ୍କ ସାହସ କାରଣରୁ ବଡ଼ ଅଘଟଣ ଟଳିବା ସହ ଶିଶୁଟିର ଜୀବନ ବଞ୍ଚି ଯାଉଛି। 15 ସେକେଣ୍ଡର ଏହି ଭିଡ଼ିଓ ଦେଖି ଯେ କେହି ସ୍ତବ୍ଧ ହୋଇଯିବ। ଭିଡ଼ିଓର ଆରମ୍ଭରେ ଦେଖିପାରିବେ ଦିନର ସମୟ। ଏକ ଛୋଟ ଶିଶୁ ହାଲୁକା ଆକାଶୀ ରଙ୍ଗର ପୋଷାକ ପିନ୍ଧି ଘର ବାହାରେ ଖେଳୁଛି। ଦୁଇଟି କୁକୁର ମଧ୍ୟ ସେହି ସ୍ଥାନରେ ଦେଖାଯାଉଛନ୍ତି। ହଠାତ୍ କୁକୁର ଖୁବ୍ ଜୋରରେ ଭୁକିବାକୁ ଲାଗୁଛି। ସେହି ସମୟରେ ଜଙ୍ଗଲ ଆଡ଼ୁ ଏକ କଲରା ପତରିଆ ବାଘ ଆସୁଛି। ଶିଶୁ ଆଡ଼କୁ ଦୌଡ଼ି ଆସି ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ମାତ୍ର କୁକୁର ଖୁବ୍ ଜୋରରେ ଭୁକିବା କାରଣରୁ ବାଘ ଭୟଭୀତ ହୋଇ ଦୌଡ଼ି ପଳାଇଛି। ଶିଶୁ ଭୟଭୀତ ହୋଇ ତୁରନ୍ତ ଘର ଭିତରକୁ ପଳାଉଛି। ଭିଡ଼ିଓ ଦେଖିବା ପରେ ଲୋକେ ନିଜର ଭିନ୍ନ ଭିନ୍ନ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।